ସମ୍ପର୍କରେ ଲାଗିଲା ରକ୍ତ ଛିଟା। ରାସନ ଚାଉଳ ଭାଗବଣ୍ଟାକୁ ନେଇ ମାକୁ ହତ୍ୟା କଲା ସୈତାନ ପୁଅ। ମାକୁ ହତ୍ୟା କରିବା ପରେ ନିଜେ ଜୀବନ ହାରିବାକୁ କଲା ଉଦ୍ୟମ। ଚାଉଳ ଭାଗବଣ୍ଟାକୁ ନେଇ ନିଜ ଜନ୍ମକଲା ମାକୁ ଏକ କୋଦାଳରେ ଆକ୍ରମଣ କରି ନୃଶଂସ ଭାବେ ହତ୍ୟା କରିଛି ପୁଅ। ଏପରି ଏକ ଲୋମହର୍ଷଣକାରୀ ଘଟଣା ବାରିପଦା ସଦର ଥାନା ଅନ୍ତର୍ଗତ ଶରତଚନ୍ଦ୍ରପୁର ଅଞ୍ଚଳରେ ଘଟିଯାଇଛି। ମୃତକ ଜଣକ ହେଲେ ସେହି ଗାଁର ରଇବାରୀ ସିଂ। ସୂଚନା ଅନୁଯାୟୀ, ରଇବାରୀର ଦୁଇ ପୁଅ ରଇଦାସ ସିଂ ଓ ଲକ୍ଷ୍ମୀକାନ୍ତ ସିଂ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ତେବେ 10 କେଜି ଚାଉଳ ଭାଗବଣ୍ଟାକୁ ନେଇ ମା ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ଯୁକ୍ତିତର୍କ ବଢ଼ିବା ସହ କଥା କଟାକଟି ହେବାରୁ ରଇଦାସ ଉତ୍କ୍ଷିପ୍ତ ହୋଇ ମାକୁ ହତ୍ୟା କରିଥିଲା। କୋଦାଳରେ ମାର ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲା, ଯାହାଫଳରେ ପ୍ରଚୁର ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ହିଁ ମା ରଇବାରୀ ସିଂଙ୍କର ମୃତ୍ୟୁ ହୋଇଥିଲା। ସୈତାନ ପୁଅ ଜନ୍ମକଲା ମାକୁ ହତ୍ୟା କରିବା ପରେ ନିଜ ଗଳାକୁ ମଧ୍ୟ ଏକ ଦାରେ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲା। ତେବେ ଅନ୍ୟ ଜଣେ ପୁଅ ଲକ୍ଷ୍ମୀକାନ୍ତ ସିଂ ଦିନ ମଜୁରିଆ ହୋଇଥିବାରୁ ସେ କାମକୁ ଯାଇଥିଲେ। ତେବେ ଘରକୁ ଫେରି ଘଟଣା ବାବଦରେ ଜାଣିବା ପରେ ସେ ମା ମୃତ କେମିତି ହୋଇଛି ଭାଇକୁ ପଚାରିଥିଲା। ଘଟଣା ବାବଦରେ ପଚାରିବାରୁ ସେ ହତ୍ୟା କରିଥିବା ଭାଇ ସ୍ୱୀକାର କରିଥିଲା। ତେବେ ରଇଦାସ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିବାରୁ ତାଙ୍କ ଗଳାରୁ ପ୍ରଚୁର ରକ୍ତସ୍ରାବ ହେଉଥିବାରୁ ତାଙ୍କୁ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ପିଆର୍ଏମ୍ ହସ୍ପିଟାଲକୁ ପଠାଇଥିଲେ। ଏନେଇ ଲକ୍ଷ୍ମୀକାନ୍ତ ସିଂ ଅଭିଯୋଗ କ୍ରମେ ବାରିପଦା ସଦର ଥାନାରେ ମାମଲା ରୁଜୁ ହୋଇ ହତ୍ୟାକାରୀ ପୁଅ ରଇଦାସ ସିଂଙ୍କୁ ପୁଲିସ ଗିରଫ କରିଛି। ଅସୁସ୍ଥ ଥିବାରୁ ହସ୍ପିଟାଲରେ ପୁଲିସ ହେଫାଜତରେ ତାଙ୍କର ଚିକିତ୍ସା ଜାରି ରହିଛି। ସେ ସୁସ୍ଥ ହେବା ପରେ କୋର୍ଟ ଚାଲାଣ କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି।
ଶରତଚନ୍ଦ୍ରପୁର ଗ୍ରାମର ରାଇବରୀ ସିଂଙ୍କୁ ତାଙ୍କ ପୁଅ, ତାଙ୍କ ବଡ଼ ପୁଅ ରୋହିଦାସ ସିଂ PDS ଚାଉଳ ଡିଷ୍ଟ୍ରିବ୍ୟୁସନକୁ ନେଇ ରାଗରେ ଆକ୍ରମଣ କରିଥିଲେ ଏବଂ ସେଇ ଆକ୍ରମଣରେ ସେ ମୃତ୍ୟୁବରଣ କରିଥିଲେ ଏବଂ ରୋହିଦାସ ସିଂ ମଧ୍ୟ ନିଜେ ନିଜ ବେକକୁ ସେଇ ଧାରୁଆ ଅସ୍ତ୍ରରେ କାଟିକି ବର୍ତ୍ତମାନ ଡିଏଚ୍ଏଚ୍ରେ ଟ୍ରିଟମେଣ୍ଟ ଅଛନ୍ତି, ଡିଏଚ୍ଏଚ୍ ବାରିପଦାରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।